ଓଡ଼ିଶା, ସତ୍ୟତାର ପରିଚୟ।
ମୟୁରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ କାଣିମହୁଲି ପଞ୍ଚାୟତ ଦୁଲୁକୁ ଗ୍ରାମର କାର୍ତ୍ତିକ ସିଂଙ୍କ ଘର ଉପରେ ଅଚାନକ ବଜ୍ରପାତ ଘଟିବାରୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଏହି ବଜ୍ରପାତ ଏତେ ଭୟଙ୍କର ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଜଳିଯିବା ସହ 4ଟି ଗୋରୁ ଗାଈ, 5ଟି ଛେଳି ଓ 20ଟି କୁକୁଡ଼ାର ମୃତ୍ୟୁ ହୋଇଛି। ଏଥିସହିତ ଘରେ ଥିବା ଟଙ୍କା ଓ ଆସବାବପତ୍ର ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଏହି ବଜ୍ରପାତର ପ୍ରଭାବରେ କାର୍ତ୍ତିକ ସିଂ ଚେତାଶୂନ୍ୟ ହୋଇପଡ଼ିଥିଲେ। ତେଣୁ ଚିକିତ୍ସା ନିମନ୍ତେ ତାଙ୍କୁ ସଙ୍ଗେ ସଙ୍ଗେ ବାରିପଦା PRM ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବଜ୍ରପାତରେ ସର୍ବସ୍ୱ ହରାଇଥିବା କାର୍ତ୍ତିକଙ୍କ ପରିବାରକୁ ପ୍ରଶାସନିକ ଅଧିକାରୀମାନେ ସଠିକ୍ ଭାବରେ ଦୃଷ୍ଟି ଦେଇ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ମୟୁରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।